ପ୍ରଥମ ସିନେମା ସରପଞ୍ଚ ବାବୁରେ ଆପଣ ବଢ଼ିଆ ଅଭିନୟ କରିଥିଲେ। ଲାଷ୍ଟରୁ ଫାଷ୍ଟ ଆପଣଙ୍କ ସିନ୍ ହିଁ ଥିଲା ମୁନା ଭାଇଙ୍କ ସହିତ। ସାର୍, ସେ ସିନେମାରେ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ସାର୍ ଆପଣଙ୍କୁ?
ମୀର ଭାଇ ତ ଆହୁରି ବଢ଼ିଆ ଲୋକ। ମୀର ଭାଇଙ୍କ ଗ୍ରୁପରେ ମୁଁ କାମ କରୁଥିଲି ବିଧାତାରେ। ମୀର ଭାଇଙ୍କ ସହିତ ଯିଏ ମିଶିବ ନା, ଆକ୍ଟିଂ ଆହୁରି ଶିଖିଯିବ ସେ। ତାଙ୍କର ଆର୍ଟିଷ୍ଟ, ତାଙ୍କ ବ୍ୟବହାର, କଥାବାର୍ତ୍ତାରେ ଜଣେ ନୂଆ ଆର୍ଟିଷ୍ଟ ବି ବହୁତ ଭଲ କରିବ। କେବେ ସେ ନର୍ଭସ୍ ହେବନି।
ଦର୍ଶକ ବନ୍ଧୁ, ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଶ୍ରୋତା, ଅନେକ ଜାଗାରେ ନିଜର ଅଭିନୟର ନିଖୁଣ ଛାପ ସେ ଛାଡ଼ିଛନ୍ତି। ଜଣେ ପୁରୁଖା ଅଭିନେତା, ଅନେକ ଦଶନ୍ଧି ଧରି ସେ ଓଡ଼ିଆ ସିନେମା ଜଗତରେ କାମ କରିଛନ୍ତି। ତାଙ୍କ ଅଭିନୀତ ସେ ସିନେମା ସରପଞ୍ଚ ବାବୁ, ବିଧାତା, ଖାଲି ସେତିକି ନୁହେଁ, ଇଟିଭିରେ ଅନେକ ସିରିଏଲରେ ସେ କାମ କରିଛନ୍ତି। ତପସ୍ୟା ହେଉ, ଅନେକ ସିରିଏଲ କଥା, ତପସ୍ୟା, ଗାୟତ୍ରୀ, ଆହୁତି, ଏମିତି ଅନେକ ସିରିଏଲରେ ସେ କାମ କରିଛନ୍ତି। ସ୍ମୃତି ଏକ ଜହ୍ନରାତି, ଝୁମି ଝୁମି ଯାଉଛି, ଏମିତି ଅନେକ ସିରିଏଲରେ ତାଙ୍କ ନିଖୁଣ ଅଭିନୟର ଛାପ ଆପଣମାନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ସେମିତି ଜଣେ ଅଭିନେତା ଆମ ପାଖରେ ଅଛନ୍ତି। ଆଉ ବିଶେଷ କରି ଗୋଟେ ସୁନ୍ଦର ସିରିଏଲ ସାର୍ଥକରେ ଆରମ୍ଭ ହେବା ପାଇଁ ଯାଉଛି। ସେ ସିରିଏଲରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିବେ। ସିରିଏଲଟି ହେଉଛି କିଛି ସତ କିଛି ମିଛ। ସେମିତି ଜଣେ ଅଭିନେତା ଆମ ପାଖରେ ଅଛନ୍ତି, ପରିଚୟର କିଛି ଆବଶ୍ୟକତା ନାହିଁ। ସେ ହେଉଛନ୍ତି ଉଦୟ ଭାନୁ ମହାପାତ୍ର, ଜଣେ ବରିଷ୍ଠ ବର୍ଷିୟାନ ଅଭିନେତା। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ଆପଣଙ୍କୁ ନମସ୍କାର, ସମସ୍ତ ଦର୍ଶକମାନଙ୍କୁ ନମସ୍କାର। କୁହାଯାଏ ସାମ୍ବାଦିକମାନେ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ମୁଁ କିନ୍ତୁ କହିବି ଆପଣମାନେ ହେଉଛନ୍ତି ମୁଖ୍ୟ ସ୍ତମ୍ଭ। କାରଣ ଆମେ ଯେତେ ହୋର୍ଡ଼ିଂ, ଯେତେ ବ୍ୟାନର ଯେଉଁଠି ମାରିଲେ ବି ସେଇ ଅଳ୍ପ ଲିମିଟେଡ଼ ଏରିଆରେ ଏଇଟା କଭରେଜ କରେ, ପବ୍ଲିସିଟି ହୁଏ। କିନ୍ତୁ ଆପଣମାନେ ଯେଉଁ ସବୁଆଡ଼େ ପ୍ରଚାରିତ ପ୍ରସାରିତ ହେଇଯାଏ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ଅନେକ ଜାଗାରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ସିନେମାରେ, ଟେଲିଭିଜନରେ, ସିରିଏଲରେ, ଆଙ୍କରିଂ ହେଉ, ଅନେକ ଜାଗାରେ ଆମେ ଆପଣଙ୍କର ନିଖୁଣ ଯେଉଁ ପାରଦର୍ଶିତା ଦେଖିଛୁ। ସାର୍, ବିଶେଷ କରି ମୁଁ ଆରମ୍ଭ କରିବି, ପ୍ରଥମ ଓଡ଼ିଆ ସିନେମା କ'ଣ ଥିଲା ଆପଣଙ୍କର? କେଉଁ ସିନେମା ଜରିଆରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ?
ନାଇଁ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ସେତେବେଳେ ସରପଞ୍ଚ ବାବୁ ଗୋଟେ ସିନେମା ହେଲା। ଆଉ ସେଇଟା ଟୋଟାଲ୍ ସୁଟିଂ ହେଉଥିଲା ହାଇଦ୍ରାବାଦରେ। ମୋର ହାଇଦ୍ରାବାଦ ବୁଲିବାକୁ ଭାରି ଇଚ୍ଛା ଥିଲା ଆଉ ଏ ସିନେମାଟା ମୋତେ ମିଳିଗଲା। ତେଣୁ ମୁଁ ସେଠିକି ଗଲି, ବହୁତ ଦିନ ରହିକି ଆମେ ସୁଟିଂ କରିକି ଆସିଲୁ। ତାପରେ ବିଧାତା କରିଛି, ଖାସ୍ ତୁମରି ପାଇଁ, ଆହୁରି କେତେଟା କରିଛି। ବେସିକାଲି ମୁଁ ସିରିଏଲ୍ ଉପରେ ବେଶୀ ଫୋକସ୍ କରେ। ମୋର କ୍ୟାରିୟର ଆରମ୍ଭ ଦୂରଦର୍ଶନର। ଏମିତି ସମୟ ଥିଲା, ମୁଁ ସପ୍ତାହକୁ 6 ଦିନ ଯାକ ଦୂରଦର୍ଶନ ଟିଭିରେ ଥିବି। ତାପରେ ପରେ ମୋତେ ଇଟିଭିରୁ କାମ ଆସିଲା। ଇଟିଭି ରାମୋଜୀ ଫିଲ୍ମ ସିଟି, ମୁଁ 5 ବର୍ଷରୁ ଉର୍ଦ୍ଧ୍ୱ ମାସରେ 10-12 ଦିନ ମୁଁ ରାମୋଜୀ ଫିଲ୍ମ ସିଟିରେ ଥାଏ। ମୋର ଥିଲା ସ୍ମୃତି ଏକ ଜନରାତି, ଗୋଟେ ଲେଟର୍ ବେସ୍ ପ୍ରୋଗ୍ରାମ୍, ଆଉ ଝୁମି ଝୁମି ଯାଉଛି, ଏମିତି ପ୍ରୋଗ୍ରାମ୍। ତାପରେ ଇଟିଭିର ମୋର ସିରିଏଲ୍ ଗାୟତ୍ରୀ, ତପସ୍ୟା, ଆହୁତି, ସ୍ୱାଭିମାନ। ତାପରେ ମୁଁ ଏବେ ସାର୍ଥକରେ, ଜି ସାର୍ଥକରେ ଅନେକ ଦିନ ହେଲା ମୋର ଅଞ୍ଜଳି, ତାପରେ ମା ଯାର ସାହା, ତୁ ଖରା ମୁଁ ଛାଇ, ଏବେ ମୋର ଚାଲିଛି ସୁନା ଝିଅ। ତାପରେ ମୁଁ ଏବେ ଆସିଛି ଏଠିକି କିଛି ସତ କିଛି ମିଛ।
ସାର୍, ବିଧାତା କଥା ଆମେ ପ୍ରଥମେ ଆରମ୍ଭ କରିବା। ସରପଞ୍ଚ ବାବୁ, ସରପଞ୍ଚ ବାବୁ ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ, କ'ଣ ଥିଲା ଏକ୍ସପିରିଏନ୍ସ ଏବଂ ମୁନା ଭାଇଙ୍କ ସହିତ କେମିତି କେମିଷ୍ଟ୍ରି ଥିଲା? କେଉଁ ଅଭିନୟ ଆପଣ କରିଥିଲେ ଆଉ ଆଜି ବି ସମସ୍ତଙ୍କ ମନରେ ତାହା ଅଛି? ଏକ୍ସପିରିଏନ୍ସ ବିଶେଷ କରି ମୁନା ଭାଇଙ୍କ ସହିତ କ'ଣ ଥିଲା?
ମୁନା ଭାଇ ଜଣେ କେବଳ ଭଲ ଆକ୍ଟର ନୁହଁ, ମୁନା ଭାଇ ଗୋଟେ ବହୁତ ବଢ଼ିଆ ଲୋକ। ଆମକୁ ସେ ଭାରି ଭଲ ପାଆନ୍ତି। ଆମେ ଅନେକ ଦିନ, ବୋଧେ ମାସେ ପାଖାପାଖି ଆମେ ହାଇଦ୍ରାବାଦରେ କାମ କରିକି ଆସିଲୁ। ମୁନା ଭାଇ ସହିତ ଆମର ବଣ୍ଡିଙ୍ଗ ବହୁତ ବଢ଼ିଆ, ଭେରି କୋଅପରେଟିଭ୍। ଆଉ ଷ୍ଟୋରି ଆମେ ଥିଲା, ସେ ମୁନା ଭାଇର ଗ୍ରୁପ୍ରେ ଆମେ ସବୁ ଥିଲୁ। କିଛି ଲୋକ ବି ହାଇଦ୍ରାବାଦର କିଛି ଆର୍ଟିଷ୍ଟ ବି ଥିଲେ, ଆମେ ଏଠୁ ଓଡ଼ିଶାର କିଛି ଆର୍ଟିଷ୍ଟ ଯାଇଥିଲୁ। ଡିରେକ୍ଟର ଥିଲେ ଚକ୍ରପାଣି, ସିଏ ବି ହାଇଦ୍ରାବାଦର। ଭଲ ଏକ୍ସପିରିଏନ୍ସ ଭଲ ଥିଲା, ହଁ।
ସରପଞ୍ଚ ବାବୁ ପରେ ଆପଣ ବିଧାତା କଲେ। ବିଧାତାରେ ଦୁଇ ଜଣ ସୁପରଷ୍ଟାର ଥିଲେ, ମିହିର ଦାସ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ। କ'ଣ କହିବେ, ତାପରେ କେମିତି ସେ ରହିଲା ସେ ଏକ୍ସପିରିଏନ୍ସ?
ମୀର ଭାଇ ତ ଆହୁରି ବଢ଼ିଆ ଲୋକ। ମୀର ଭାଇଙ୍କ ଗ୍ରୁପ୍ରେ ମୁଁ କାମ କରୁଥିଲି ବିଧାତାରେ। ମୀର ଭାଇଙ୍କ ସହିତ ଯିଏ ମିଶିବ ନା, ଆକ୍ଟିଂ ଆହୁରି ଶିଖିଯିବ ସେ। ତାଙ୍କର ଆର୍ଟିଷ୍ଟ, ତାଙ୍କ ବ୍ୟବହାର, କଥାବାର୍ତ୍ତାରେ ଜଣେ ନୂଆ ଆର୍ଟିଷ୍ଟ ବି ବହୁତ ଭଲ କରିବ। କେବେ ସେ ନର୍ଭସ୍ ହେବନି। ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଆଉ ମୀର ଭାଇ ତ ଆଜି ନାହାନ୍ତି, ଆମେ ବହୁତ ମିସ୍ କରୁଛୁ ତାଙ୍କୁ।
ସାର୍, ବିଶେଷ କରି ଆପଣ ସିଦ୍ଧାନ୍ତ ମହାପାତ୍ର ଏବଂ ମିହିର ଦାସଙ୍କ ଠାରୁ କ'ଣ ଶିଖିଲେ? କେଉଁଟା ଇମିଟେଟ୍ କଲେ, ହଁ, ମୁଁ କିଛି ଆଙ୍କ ଭଳି ଶିଖିପାରିବି? ବିଶେଷ କରି ଶିଖିବାର କେବେ ସମାପ୍ତି ନଥାଏ। ସୋ ଆପଣ ସେ ଦୁଇ ଜଣଙ୍କ ଠାରୁ କ'ଣ ଶିଖିଲେ?
ସେମାନେ ତାଙ୍କଠାରୁ ତ ଆମେ ଆକ୍ଟିଂ ଶିଖିଲୁ। ତାପରେ କେମିତି ଇଣ୍ଡଷ୍ଟ୍ରିରେ ତିଷ୍ଠିବାକୁ ହୁଏ, କାହା ସହିତ କେମିତି ବିହେଭିଅର, କଥାବାର୍ତ୍ତା, ତାଙ୍କଠାରୁ ଆମେ ସବୁ ଚୁପ୍ ଚୁପ୍ ମାର୍କ କରିକି ଆମେ ଶିଖିଗଲୁ। ଅଭିନୟ ତ ଆମ ପାଖରେ ଥିଲା, ଆମେ ବି କରୁଥିଲୁ। ମୁଁ ବି ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ମୁଁ ବିଜୟ ମହାନ୍ତି ସାର୍, ଅଜିତ ସାର୍, ତ ଆଜି ନାହାନ୍ତି, ମୁଁ ତାଙ୍କର ଛାତ୍ର, ମୁଁ ଆକ୍ଟିଂର ଷ୍ଟୁଡେଣ୍ଟ। ତେଣୁ ଆକ୍ଟିଂ ମୋ ପାଇଁ କିଛି ଅସୁବିଧା ହୁଏନି। କିନ୍ତୁ ଆକ୍ଟିଂକୁ ଛାଡ଼ିକି ଅନ୍ୟ ଜିନିଷ ଗୁଡ଼ାକ ମୁଁ ତାଙ୍କ ପାଖରେ ବହୁତ ଶିଖିଲି, ଯେଉଁଥିପାଇଁ ଆମକୁ ଆଜି ସୁବିଧା ହେଉଛି, ଅନ୍ୟମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ ମିଶି ପାରୁଛୁ ଆମେ।
ଓକେ ସାର୍, ଆପଣ ସେତେବେଳେ ଯେତେବେଳେ ସରପଞ୍ଚ ବାବୁ କରିଥିଲେ, 1995 ମସିହା ବୋଧେ ଥିଲା, 95 କି, ହଁ, 95 କି 96 ମସିହା ଥିଲା, ମାନେ 27-28 ବର୍ଷ ପାଖାପାଖି ହେଇଯିବ। ତ ସେ ସିନେମା ଏବଂ ଆଜିକା ସିନେମା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି, କ'ଣ ତାରତମ୍ୟ ଦେଖୁଛନ୍ତି ଆପଣ?
ନାଇଁ ଆଜ୍ଞା, ଯୁଗ ବଦଳିଲା। ଆଜିକାଲି ସବୁ ଦେଖନ୍ତୁ, ୟୁଟ୍ୟୁବ୍ କେମିତି ଜମାନା ଆସିଗଲାଣି। ସେତେବେଳେ ଅଲଗା ଟାଇମ୍ ଥିଲା, ଏବେ ଟାଇମ୍ ବଦଳିଯାଇଛି। ସେ ସମୟକୁ ନେଇକି ସେ ସିନେମା, ଏବେର ସିନେମା, ଏ ଟାଇମ୍କୁ ନେଇକି ଏ ସିନେମା ହେଉଛି। ତେଣୁ ସବୁ ସମୟର ସବୁ ସିନେମାକୁ ଆମେ ଏନ୍ଜୟ କରିବା କଥା। ଟାଇମ୍ ଯେତେବେଳେ ଯାହା, ସେଇ ଅନୁସାରେ ସିନେମା ହେଉଛି। ସେ ଉଚିତ ବି, ସେମିତି ହେବା ଉଚିତ। ବର୍ତ୍ତମାନର ଯୁବପିଢ଼ି କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯୁବପିଢ଼ି ମାନେ ବେଶୀ ଯେଉଁ ଭଳିଆ ସିନେମା ଚାହୁଁଛନ୍ତି, ଆମେ ଯଦି ମାର୍କେଟକୁ ସେଇଭଳିଆ ସିନେମା ପ୍ରେଜେଣ୍ଟ କରିବା, ତାହେଲେ ଆମେ ପ୍ରଫିଟ୍ରେ ରହିବା।
ଓକେ ସାର୍, ଆପଣଙ୍କ ପାଖରେ ସେ ଷ୍ଟାଇଲ୍ ଥିଲା, ଗୋଟେ ହ୍ୟାଣ୍ଡସମ୍ ଲୁକ୍ ଆପଣ ପାଇଛନ୍ତି, ବଢ଼ିଆ ଫିଗର ଅଛି, ଟ୍ୟାଲେଣ୍ଟ ବି ଅଛି। ସାର୍, ଆପଣ ଚାହିଁଥିଲେ ଆହୁରି ଅଧିକ ସିନେମା କରିପାରିଥାନ୍ତେ। ସାର୍, କ୍ୱାଲିଟି ବଢ଼ିଆ ହେଲା, କ୍ୱାଣ୍ଟିଟି ଟିକେ କମିଗଲା। ଇଚ୍ଛା ନଥିଲା ଅଧିକ ସିନେମା କରିବେ, ହିରୋ ହୋଇଥାନ୍ତେ?
ହଁ, ନା, ସେଇ ସମୟରେ କ'ଣ ହେଲା କି ଆମକୁ ସିରିଏଲ୍ ମିଳିଗଲା, ମେଗା ସିରିଏଲ୍ ମିଳିଲା। ଆଉ ମେଗା ସିରିଏଲ୍ ପାଇଗଲେ ନା ଆପଣ ଏଭ୍ରିଡେ ସୁଟିଂ ରହିବ, ଆପଣ ଘର ଦ୍ୱାର ବି ଭୁଲିଯିବେ। ମଝିରେ ମୋତେ ଆସିଥିଲା ଏବେ, ଆଉ ମଝିରେ ବି ଆଉ ଗୋଟେ ସିନେମା କରିଥିଲି। ଏଇ ରିସେଣ୍ଟ 2-3 ମାସ ତଳେ ଗୋଟେ ସିନେମା ଆସିଲା, ଆମକୁ 5 ଦିନ ମୟୂରଭଞ୍ଜରେ ରହିବାକୁ ପଡ଼ିବ। କିନ୍ତୁ ମେଗା ସିରିଏଲ୍ ଆମର ସୁଟିଂ ହେଲେ ଟେଲିକାଷ୍ଟ, ତେଣୁ ଆଉ ସେଠିକି ଯାଇ ହେଲା ନାହିଁ, ତେଣୁ ସେ ସୁଟିଂ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ଯେହେତୁ ଆମେ ସିରିଏଲ୍କୁ ଫୋକସ୍ କରୁଛୁ।
ଆପଣଙ୍କ ଇଚ୍ଛା ନଥିଲା ସାର୍ ଅଧିକ ସିନେମା କରି ହିରୋ ହେବେ ବୋଲି?
ମୋତେ ପରମିସନ୍ ମିଳିଲାନି। ଇଚ୍ଛା ଥିଲା, କିନ୍ତୁ ସେମିତି ଆମକୁ ପରମିସନ୍ ମିଳୁନି। ଆମେ ଯେହେତୁ ମେଗାରେ ଏଣ୍ଟ୍ରି ହେଇଛୁ, ମେଗା ହେଲେ ଆପଣ ଘର ଦ୍ୱାର ଭୁଲିଯିବେ, ସବୁଦିନ ଆପଣଙ୍କର ସୁଟିଂ ରହିବ।
ଆଚ୍ଛା sir, if you don't mind, ମୁଁ ପଚାରିବା ପାଇଁ ଚାହିଁବି, ପ୍ରଥମ ସିନେମା ସରପଞ୍ଚ ବାବୁରେ ଆପଣ ବଢ଼ିଆ ଅଭିନୟ କରିଥିଲେ। ଲାଷ୍ଟରୁ ଫାଷ୍ଟ ଆପଣଙ୍କ ସିନ୍ ହିଁ ଥିଲା ମୁନା ଭାଇଙ୍କ ସହିତ। ସାର୍, ସେ ସିନେମାରେ କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ସାର୍ ଆପଣଙ୍କୁ?
ବହୁ ବର୍ଷ ତଳ କଥା, ମୋତେ 15,000 ଟଙ୍କା ମିଳିଥିଲା ମାତ୍ର।
15,000 ଟଙ୍କା। ବିଧାତାରେ?
ବିଧାତାରେ ହଁ, ମିଳିଥିଲା, ସେ 15-20 ହଜାର ଟଙ୍କା ମିଳିଥିଲା।
ସାର୍, ସିରିଏଲ୍ ଆଉ ଫିଲ୍ମ ଭିତରେ କ'ଣ ଡିଫରେନ୍ସ ଦେଖନ୍ତି?
କିଛି ନାହିଁ, ଅଭିନୟ ସବୁଆଡ଼େ ସମାନ। ଆଉ ମେଗା ସିରିଏଲ୍ ଯେଉଁ ସିରିଏଲ୍ ଗୁଡ଼ାକ ହେଉଛି, ସିରିଏଲ୍ କାହାଣୀ ଟିକିଏ ଅଲଗା, ଲିଙ୍ଗରିଂ। ଯେହେତୁ ସିନେମାଟାକୁ ଆମେ 2 ଘଣ୍ଟା 2.5 ଘଣ୍ଟାରେ ସାରିବାକୁ ପଡ଼ିବ, ସେଥିପାଇଁ ତା ପାଇଁ ସେଇ ଅନୁସାରେ ପ୍ରିପାରେସନ୍ କରାଯାଏ। ଆଉ ତ ସିରିଏଲ୍ ଚାଲିବ ବର୍ଷ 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 ଧରି, ସେଥିପାଇଁ ବି ପ୍ରିପାରେସନ୍ ଅଲଗା ଥାଏ।
ଓକେ ସାର୍, ବହୁତ ସମାନ।
କିନ୍ତୁ ସବୁଆଡ଼େ ସମାନ।
ସାର୍, ବହୁତ ଅଭିନୟ ଯେଉଁମାନେ କରୁଛନ୍ତି ସିରିଏଲରେ ବା ସିନେମାରେ, ସେମାନେ ଅଧିକ ଟଙ୍କା ପାଇଁ ସେମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବେଶ କରୁଛନ୍ତି। ବଲିଉଡ଼ରେ ଯିବେ, ଗୋଟେ ମୋଟା ଅଙ୍କର ସାଲାରୀ ମିଳିବ, ବର୍ଷିକିଆ ଚୁକ୍ତି ଅଛି। ସାର୍, ଆପଣ କେବେ ଚାହିଁଲେଣି ମୁଁ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ?
ମୁଁ ଯେତେବେଳେ ଇଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିନଥିଲି, ଯେତେବେଳେ ଯାତ୍ରାବାଲା ମୋତେ ବାଧ୍ୟ କରୁଥିଲେ, ମୁଁ ଲୁଚୁଥିଲି ତାଙ୍କୁ। ମୁଁ କହିଲି, ନାଇଁ ସାର୍, ମୋ ଘରେ ପରମିସନ୍ ଦେବେନି। ସେମାନେ ବି କହୁଥିଲେ, ଚାଲ ତୁମ ଘରୁ ପରମିସନ୍ ଆଣିବା। ସେ ଥିଲା ତାରିଣୀ ଗଣନାଟ୍ୟ। ହଁ, ତାପରେ ବି ମଝିରେ ମୋତେ ଯାତ୍ରା ଅଫର୍ ଆସିଥିଲା। ମୋର ବଡ଼ ଡିରେକ୍ଟର ବିନୋଦ ଭାଇ, ସିଏ ଗୋଟେ ପାର୍ଟି ନେଇକି ଆସିଥିଲେ। ଏଗ୍ରିମେଣ୍ଟ ହେବ ହେବ ହେବ, ମୁଁ ତଳକୁ ଆସିକି ଆଉ ଏଗ୍ରିମେଣ୍ଟ କରିନି। ଏ ରିସେଣ୍ଟ 6 ମାସ ଖଣ୍ଡେ ହେବ, ଆମର ହେମି ଭାଇ ହିମାଂଶୁ ସାମଲ, ସିଏ ବି ମୋତେ ଅଫର୍ ଦେଇଥିଲେ, କିନ୍ତୁ ମୁଁ ଯାଇନାହିଁ, ରହିଯାଇଛି।
ଇଚ୍ଛା ଅଛି କି ଯିବେ ଯାତ୍ରା ମଞ୍ଚକୁ?
ଏବେ ମୋତେ ତିନି ଜଣ ଖଣ୍ଡେ ଆମର ସିରିଏଲ୍ ଆର୍ଟିଷ୍ଟ ଯାଇଥିବା କଳାକାରମାନେ କହିଲେ, ଭାଇ ନାଇଁ, ଆପଣ ନ ଆସନ୍ତି ଭଲ ହେଇଛି, ଇଏ ହେଇଛି ଆମକୁ, ଏସବୁ ତାଙ୍କର ପ୍ରୋବ୍ଲେମ୍ ମୋତେ କହୁଥିଲେ। ପ୍ରୋବ୍ଲେମ୍ କିଛି ନାହିଁ, ଆଡ଼ଜଷ୍ଟ ସବୁଆଡ଼େ କରିବାକୁ ପଡ଼ିବ। ମୁଁ ଅଛି, ଏଇଠି ଅଛି, ଠିକ୍ ଅଛି। ଆଉ ସମୟ ସମୟ କି ବାତ, କେତେବେଳେ କ'ଣ ହେବ। ମୁଁ ଏବେ ସୁନାଝିଅ ସିରିଏଲ୍ କରୁଛି। ମୁଁ ହଠାତ୍ ନା କିଛି ସତ କିଛି ମିଛରେ ଆସି କାମ କଲିଣି। ଆମର ତ ଇଏ ଶୁଭାରମ୍ଭ ମାର୍ଚ୍ଚ 2ରେ ହେଉଛି, ସୋମବାରରୁ ଶନିବାର। ତେଣୁ କେତେବେଳେ ମଣିଷ କେଉଁଠି ଯାଇ ପହଞ୍ଚିବ, ହୁଏତ ମୋର ଯାତ୍ରା ସବୁ ଉପରବାଲା ହାତରେ କଥା, କେତେବେଳେ ମୁଁ କେଉଁଠି ପହଞ୍ଚିବି କିଛି କହିହେବ ନାହିଁ।
ସୁଯୋଗ ମିଳିଲେ କିନ୍ତୁ ଯିବେ?
ହଁ, ଯିବା।
ଆଚ୍ଛା ସାର୍, ନିଶ୍ଚିତ ଭାବେ ଗୋଟେ ଅଭିନେତା ଲୁହକୁ ପିଇ କୋହକୁ ଚାପି ଲୋକଙ୍କ ମନରେ ହସ ଫୁଟାଏ। ଅଭିନୟ କରିଥିବା ସମୟରେ ବହୁତ କିଛି ସମ୍ମୁଖୀନ କରେ, କିନ୍ତୁ ଲୋକ ଜାଣନ୍ତି ନାହିଁ କିନ୍ତୁ ସେ କେମିତି ଲୁହକୁ ପିଇ କୋହକୁ ଚାପି ଲୋକଙ୍କୁ ହସଉଛି। ସାର୍, ଅଭିନୟ କରିବା ଭିତରେ ଆପଣ ସେମିତି କିଛି ଘଟଣା ଦୁର୍ଘଟଣା ଘଟିଛି କି, ତଥାପି ଆପଣ ଲୋକଙ୍କ ମନକୁ ଯାଇଛନ୍ତି, ଅଭିନୟ କରିଛନ୍ତି, ଲୋକଙ୍କୁ ହସେଇଛନ୍ତି?
ହଁ, ବହୁତ ବହୁତ ହେଇଛି। ଏଇ ରିସେଣ୍ଟ ମୁଁ ତୁ ଖରା ମୁଁ ଛାଇ କରୁଥିଲି। ମୋର ଗୋଟେ ଟେନସନ୍ ଥାଏ, ମୋର ଗୋଟେ ଅଲଗା ଟେନସନ୍, ପ୍ରବଳ ଟେନସନ୍ ଥାଏ। ମୁଁ ସାଇଲେଣ୍ଟଲି ବସିଥାଏ। ମୋତେ ଆସିକି ଆସିଷ୍ଟାଣ୍ଟ ପଚାରିଲା, ଭାଇ ଯିବା ଯିବା, ଯିବା ଘଟଣା ହେଇଛି କ'ଣ, ସେ ମାନିନୀ କ'ଣ କରିଛି ନା, ମାନିନୀ କିଛି ଭୁଲ, ଛୋଟିଆ ମୋଟିଆ ଭୁଲ କରିଦିଏ। ସେ ଚାହେଁନି ଭୁଲ କରିବା ପାଇଁ, କିନ୍ତୁ ଭୁଲ ହେଇଯାଏ, ଯେଉଁଥିପାଇଁ ତାକୁ ବୋହୂମାନେ ପନିସମେଣ୍ଟ ଦିଅନ୍ତି। ତାର ଘରର ବୋହୂ, ଇଏ ଶାଶୁ, ସେ ବୋହୂ, ବୋହୂମାନେ ତାଙ୍କୁ ପନିସମେଣ୍ଟ ଦିଅନ୍ତି। ଏମିତି ଦିନ ହେଇଛି ତାକୁ ଜେଲ୍ ହେଇଯାଇଛି। ଜେଲ୍ରେ ମୁଁ ଯାଇଛି ବାପା ହିସାବରେ ମୋ ଝିଅକୁ ଦେଖିବାକୁ। ସେ ବସିଛି ଜେଲ୍ ଭିତରେ। ମୁଁ ଫୁଲ୍ ଟେନସନ୍ରେ ଥାଏ। ମୁଁ ଯାଇକି କ୍ୟାମେରା ଟ୍ରଲି ଗଲାଣି, ଭାଇ ଡାଇଲଗ୍ ଡାଇଲଗ୍। ମୁଁ ଆରେ କାହିଁ ଝିଅ କାହିଁ? ମାନେ ସେ ଏତେ ମୁଁ ଟେନସନ୍ରେ ଥାଏ, ସେ ବସିଛି, ସେ କହୁଛି ବାବା ମୁଁ ପୁରା ଭିତରେ ବସିଛି। ମୁଁ କହିଲି, ହଉ ହଉ, ଆରେ କ'ଣ ଡାଇଲଗ୍ ଅଛି? ନା ଆପଣ କିଛି ଡାଇଲଗ୍ ନାହିଁ, ଯାହା କୁହନ୍ତୁ। ମୁଁ କହିଦେଲି ଠିକ୍ ଠାକ୍। ଆରେ ମା ତୁ ହେଇଗଲା, ବଢ଼ିଆ ହେଲା, ୱାନ୍ ଟେକ୍ ରଖା ହେଇଗଲା।
ଆଜ୍ଞା, ନିଶ୍ଚିତ ଭାବେ। ସାର୍, ମୁଁ ପୂର୍ବରୁ ଯେଉଁ ସିରିଏଲ୍ ଗୁଡ଼ା ହେଉଥିଲା ଆପଣ ବି ଦେଖୁଥିଲେ, DD 1 ଦେଉଥିଲା କଥା କହୁଥିଲେ ସରିବନି, ମା, ସୁନା ସଂସାର, ତାପରେ ETVରେ ଆସିଲା ଗାୟତ୍ରୀ, ସଂସ୍କାର, ତୁଳସୀ, ଏମିତି ଅନେକ ସିରିଏଲ୍, ଅଭିମାନ ହେଉ, ସିଏ ସିରିଏଲ୍ ଯେମିତି ଲୋକ ଦର୍ଶକ ଆଦୃତି ଲାଭ କରୁଥିଲା, ଆମେମାନେ ସ୍କୁଲ ବନ୍ଦ କରି ସେ ସିରିଏଲ୍ ଦେଖୁଥିଲୁ। 7ଟା 7:30କୁ ଲୋକ ଅନଉଥିଲେ କେତେବେଳେ ସେ ସିରିଏଲ୍ ଦେଖିବେ। କିନ୍ତୁ ଏବେକା ସିରିଏଲ୍ କେଉଁଠି ନା କେଉଁଠି ସେ ଟାଇପ୍ର ଟ୍ରେଣ୍ଡିଂରେ ନାହିଁ, କାହିଁକି?
ମୁଁ କହିଲି ବା ସବୁବେଳେ ଯୁଗ ସମୟକୁ ନେଇକି ହେଉଛି। କିଏ କହିଲା ଆମକୁ ତ ସମସ୍ତେ ଚିହ୍ନିଛନ୍ତି, ଆମେ ଘରେ ଘରେ ପରିଚିତ। କେଉଁ ଦିନ କେଉଁ ସିନ୍ ହେଲା, କ'ଣ ମୁଁ କହିଥିଲି, ସେଗୁଡ଼ାକ ବି ମୋତେ ଆସେ ଫୋନ୍ରେ, ଆଜି ଆପଣ ଦେଖିଲୁ ଜମା ନାହିଁ, ଯେମିତି ଥିଲା ଏବେ ସେମିତି ଅଛି। ସେତେବେଳେ ଷ୍ଟୋରି, ଏବେ ଷ୍ଟୋରି, ଯୁଗ ଉପଯୋଗୀ, ହଁ, ତେଣୁ ଠିକ୍ ଚାଲିଛି।
ସାର୍, ବୟସ କେତେ? ତଥାପି ଆପଣ ଏବେ ବି ହ୍ୟାଣ୍ଡସମ୍।
ବୟସ କ'ଣ? ନା ନା, କହିବା କଥା ନୁହେଁ। ମୋତେ ଯାହା ଦେଖୁଛନ୍ତି ମୁଁ ସେଇଆ। ବୟସ ଢେର ହେଇଗଲାଣି। ମୁଁ ଯେତେବେଳେ ବୟସ ଥିଲା ଆମେ ହିରୋ ରୋଲ୍ କରୁଥିଲୁ, ଆମେ ଏବେ ବାପା ରୋଲ୍ କରୁଛୁ। ତେଣୁ ସେଇଟା ଜାଣନ୍ତୁ, ଆମେ ଏବେ ବାପା, ବାପା ମାନେ ବାପାର ବୟସ ଏତିକି ହେଇଥିବ ଜାଣିଥିବେ ଆଉ।
ସାର୍, ସୁନ୍ଦର କିଛି ସତ କିଛି ମିଛ, ଗୋଟେ ସୁନ୍ଦର ନାଁଟା କହିଦେଉଛି, ସେମିତି କେମିତି ହେବ କାଁଟା ହେଇଥିବ ତ ନାଁକୁ ମାନେ କୁହାଯାଏ ଫଳ କହିଦିଏ ଗଛର ନାଁ, ତ ନାଁଟା କହିଦିଏ ନିଶ୍ଚିତ ଭାବେ ସିରିଏଲ୍ଟି ଭଲ ହେବ। ସେ ସିରିଏଲ୍ରେ ଆମେ ଆପଣଙ୍କୁ କେଉଁ ଅଭିନୟ ଦେଖିବି, ଭାଇ ନା ବାପା
ମୁଁ ଏ ସିରିଏଲରେ ଯିଏ ହିରୋ ଅଛି, ହିରୋର ବାପା କ୍ୟାରେକ୍ଟର ମୁଁ କରୁଛି। ମୋ ବାପା ନୁହେଁ, ମୋର ବି ବାପା ଅଛନ୍ତି। ମୋ ବାପା ହେଲେ ଭେଟରାନ୍ ଆର୍ଟିଷ୍ଟ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ସିଏ ମୋ ବାପା ହେଇଛନ୍ତି। ବଢ଼ିଆ ଚରିତ୍ର ଅଛି ଏ ସିରିଏଲରେ। ସାର୍ଙ୍କର ତ ପୁରା ଓ ହଁ ଆରେ ଏ ଚାଲିବ। ମୋର ବି ସେଇଭଳିଆ ଅଛି। ମୁଁ ଏତେ ଟେନସନ୍ ନିଏନି। ମୋର ଭାଇ ଅଛି, ମୋର ୱାଇଫ୍ ଅଛି, ସମସ୍ତେ ଅଛନ୍ତି। ଦିନେ ମୋ ୱାଇଫ୍ ଅଛି କହୁଛି, ଦେଖ ବିଜନେସ୍କୁ ନେଇକି ସମସ୍ତେ ଚିନ୍ତିତ ଥିଲାବେଳେ ତମ ଭାଇ କେମିତି ମନ ଆନନ୍ଦରେ ଖୁସିରେ ଚାହା ପିଉଛନ୍ତି। ଏମିତି ବି ବହୁତ ବହୁତ ସିନ୍ ଅଛି।
କେତେ ଆଶାବାଦୀ ଅଛନ୍ତି, ଅପ୍ଟିମିଷ୍ଟିକ୍ ଅଛନ୍ତି, ଏ ସିରିଏଲ୍ଟି ସମସ୍ତଙ୍କ ମନକୁ ପାଇବ?
ବହୁତ ବଢ଼ିଆ। ସାର୍ଥକର ସବୁ ସିରିଏଲ୍ ଗୁଡ଼ାକ ଭଲ TRP ଥାଏ। ଏ ସିରିଏଲ୍ 100% ଭଲ TRP ରହିବ, ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ଏ ସିରିଏଲ୍ ଖୁସି ମଜାଠୁ କମେଡ଼ି, ଟ୍ରାଜେଡ଼ି ସବୁ ରକମ ଭରିକି ରହିଛି। ଆଉ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ଆମର ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ଭଲ ଅଛନ୍ତି। ଆମ ହିରୋ ହିରୋଇନ୍ ସମସ୍ତେ ବହୁତ ବଢ଼ିଆ। ଆମ ହିରୋ ନୂଆ ହେଲେ ବି ମୁଁ ଦେଖିଲି ତା ପାଖରେ ଅଛି କଳାର ଟ୍ୟାଲେଣ୍ଟ, ତା ପାଖରେ ଅଛି, ସେ ନିଶ୍ଚିତ ଭଲ କରିବ।
ସାର୍, ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆପଣ ସୁଯୋଗ ପାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବେ, କେଉଁ ହିରୋ ସହିତ ଅଭିନୟ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ସମସ୍ତଙ୍କ ସହିତ। ଅଭିନୟ ମୁଁ ସମସ୍ତଙ୍କ ସହିତ କରିବି ଯେ ତା ସହିତ ଆସେ ନାହିଁ, ସମସ୍ତଙ୍କ ସହିତ।
ସାର୍, ଆପଣ ମିହିର ଦାସଙ୍କ ସହିତ ଅଭିନୟ କରୁଛନ୍ତି, ତାଙ୍କ ପୁଅ ଅମ୍ଲାନ ମଧ୍ୟ କରୁଛି। କ'ଣ ବାପା ପୁଅଙ୍କ ଅଭିନୟ ଭିତରେ କ'ଣ ଟିକେ ଡିଫରେନ୍ସ ଦେଖନ୍ତୁ?
ସେ ମିହିର ଭାଇଙ୍କ ପୁଅ, ମୁଁ ଅମ୍ଳାନ ଠାରୁ ବହୁତ ବଡ଼ ହେବି, ଅନୁଭବ ଠାରୁ ବହୁତ ବଡ଼ ହେବି। ତେଣୁ ସେଇ ଅନୁସାରେ କେଉଁ କ୍ୟାରେକ୍ଟର ଆମକୁ ମିଳିବ, ସେଇ ଅନୁସାରେ ଆମକୁ କ୍ୟାରେକ୍ଟର ଚୁଜ୍ କରାଯିବ, ଫାଇନାଲ୍ କରାଯିବ। ଦିନେ ମୋର ଅର୍ଚ୍ଚିତା ଦେଖାଇଲେ, ମୁଁ ଆରେ ଅର୍ଚ୍ଚିତା, ମୁଁ ଆଜିକାଲି ବାପା କ୍ୟାରେକ୍ଟର କଲିଣି, ମୁଁ କେଉଁ ସିନେମାରେ ତୁମର ବାପା ହେବି? କହିଲା ନାଇଁ ନାଇଁ, ଆପଣ ବାପା ନୁହେଁ, ଆପଣ ଭାଇ କ୍ୟାରେକ୍ଟର ମୋର କରିବେ। ମୁଁ ଓକେ ଓକେ।
ତେଣୁ ଆପଣ ଭାଇ କ୍ୟାରେକ୍ଟର ମଧ୍ୟ କରିବେ?
ହଁ, ସବୁରେ କ'ଣ ଅଭିନୟ କିଛି ନାହିଁ। ମୋର ଯେତେବେଳେ ପ୍ରଥମେ କ୍ୟାରିୟର ସିରିଏଲ୍ ଆରମ୍ଭ ହେଇଥିଲା, ମୋର ଗୋଟେ ଥିଲା ପ୍ରତିଘାତ ସିରିଏଲ୍, ମୁଁ ହିରୋ ହେଇଥିଲି। ମୋର ୱାଇଫ୍ ଆମେ ହେଲୁ, ମୋର ପିଲା ହେଲା, ପିଲା ପୁଣି ବଡ଼ ହେଲା, ସିଏ ପୁଣି ହିରୋ ହେଲା। ସିଏ ଯେତେବେଳେ ହିରୋ ହେଲା ମୋ ବାପା ହେଇଗଲି, ସିଏ ପୁଣି ଭାଇ ତାର ପିଲା ହେଲା, ମୁଁ ଜେଜେ ହେଇଗଲି। ତେଣୁ ଆକ୍ଟିଂରେ ସେମିତି କିଛି ନାହିଁ, ସବୁ କ୍ୟାରେକ୍ଟର ଆମକୁ କରିବାକୁ ପଡ଼ିବ। ମୁଁ ବି ଲେଡ଼ିଜ୍ ଆକ୍ଟିଂ, ଫିମେଲ୍ ଆକ୍ଟିଂ ବି କରୁଛି। ମୋର ଗୋଟେ ସିଷ୍ଟର ଶ୍ରୀଦେବୀ କମେଡ଼ି ସିରିଏଲ୍ ଥିଲା। ଯଦି ମୋ ବଡ଼ ଭାଇ ମୋତେ କିଛି ହଇରାଣ କରିବ ନା, ମା ସେ ଫଟୋରୁ ବାହାରିକି ଆସିବ, ଏ ମୋ ପୁଅକୁ ହଇରାଣ କରୁଛୁ। ଆଉ ମୋତେ ବି ଲେଡ଼ିଜ୍ ଗେଟଅପ୍ ନେଇ କାମ କରିବାକୁ ପଡ଼ୁଥିଲା। ଆଉ ମୋ କ୍ୟାରିୟର ଆରମ୍ଭ ତ ମୁଁ ଫିମେଲ୍ ଆକ୍ଟିଂ କରିଥିଲି। ମୋ ସାର୍ ହିରୋ ହୁଅନ୍ତେ, ମୁଁ ହିରୋଇନ୍ ହୁଏ।
ମାନେ ସବୁ ପ୍ରକାର ଅଭିନୟ ଆପଣ ସାର୍ କରିଛନ୍ତି?
ଆଜ୍ଞା, OTT ପ୍ଲାଟଫର୍ମରେ କାମ କରିଛି। ମୁଁ ବେସିକାଲି ଜଣେ ଆଙ୍କର, ଭଲ ଆଙ୍କରିଂ ମୋ।
ଭଲ ଆଙ୍କରିଂ ସାର୍ ଟିକେ ଶୁଣିବା।
ନାଇଁ, ଏବେ ମୁଁ ସେଇ ମୁଡ଼୍ରେ ନାହିଁ, ଆଉ ଆଙ୍କରିଂ ନାହିଁ ବର୍ତ୍ତମାନ। ଯଦି କହିବେ ଡାଇଲଗ୍, ଏଇ ସତ ମିଛରେ 2 ଦିନ ତଳେ ସୁଟିଂ ଚାଲିଥିଲା। ଏ ମୋ ପୁଅର କ'ଣ ହେଇଛି ନା, ଏଥିରେ ସେ ଗୋଟେ କ'ଣ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିପାଇଁ ସିଏ ସବୁବେଳେ ତା ସ୍ୱପ୍ନରେ ବି ସେ କଥାଟି ଆସୁଛି, ଆଉ ସେଥିପାଇଁ ସେ ପୁରା ଇରିଟେଟ୍ ହେଇପଡ଼େ, ଏମିତି ଟେନସନ୍ ହେଇଯାଏ। ଦିନେ ତା ମା କହୁଛି, ପୁଅକୁ ନା ବାହାଘର କରିଦେଲେ ପୁଅ ଠିକ୍ ବାଟକୁ ଆସିଯିବ, ସବୁ ଠିକ୍ଠାକ୍ ହେଇଯିବ। ମୁଁ କହିଲି, ତମେ କ'ଣ ଭାବୁଛ ବାହାଘର ହେଲେ ସବୁ ଠିକ୍ ହେଇଯିବ? ନାଇଁ ନାଇଁ ସୁଜାତା, ମୋତେ ସେମିତି ଲାଗୁନି। ତାପରେ ଦିନେ କ'ଣ ହେଇଛି ନା, ମେଟ୍ରିମନିରୁ ଆସିଛନ୍ତି ତାର ବାହାଘର ପ୍ରପୋଜାଲ୍ ନେଇକି, ସେ ପୁଅ ରାଜି ହେଉନି, ପଳାଉଛି। କ'ଣ କହୁଥିଲି ସୁଜାତା? ଆଁ ଆରେ ଏମିତି ତାକୁ ଯେତେ କହିଲେ ବି ସେ ବୁଝିବନି। ଏମିତି ହୁଅନ୍ତା ଯଦି ସିଏ କୌଣସି ଝିଅକୁ ପସନ୍ଦ କରିକି ଆମକୁ କୁହନ୍ତା, ତାହେଲେ ଆମେ ଆଗାନ୍ତେ। କିନ୍ତୁ ନା, ଆକୁ ଦେଖିଲେ ସେମିତି ଲାଗୁନି। ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଜମା ବ୍ୟସ୍ତ ହେବନି, ସବୁ ଠିକ୍ ହେଇଯିବ।
ସାର୍।
ମାନେ ମନେ ନେଲେ କହିଦେଲି କାଲି।
ସାର୍, ବାସ୍ତବରେ ଆପଣ ଏତେ ହ୍ୟାଣ୍ଡସମ୍, ଏତେ ସୁନ୍ଦର ଆକ୍ଟିଂ କରନ୍ତି, ଅଭିନୟ ବଢ଼ିଆ ବଢ଼ିଆ ଭଏସ୍ ପାଇଛନ୍ତି। ସାର୍, ଜୀବନରେ କେବେ ପ୍ରେମ କରିଛନ୍ତି?
ହଁ, ପ୍ରେମ କିଏ କରିନି? ଆପଣ କରିନାହାନ୍ତି, ଭାଇ କରିନାହାନ୍ତି, ସମସ୍ତେ କରିଛନ୍ତି।
ପ୍ରେମ କରିଛନ୍ତି?
ହଁ।
ଆଉ ପ୍ରେମରେ ସକ୍ସେସ୍ ନା ବିଫଳତା ହେଇଛନ୍ତି?
ହଁ, ସକ୍ସେସ୍।
ମାନେ ଯାହାକୁ ପ୍ରେମ କଲେ ତାକୁ ବାହା ହେଇଛନ୍ତି?
ନାଇଁ, ମୁଁ ଯାହାକୁ ପ୍ରେମ କଲେ ତାକୁ ବାହା ହେଇନଥିଲି, ମୁଁ ଅନ୍ୟ ଆଡ଼େ ବାହା ହେଇଥିଲି। ମୁଁ ସେଇଟା ଆଉ ରିଭିଲ୍ କରିବିନି, ବହୁତ ବହୁତ କଥା ମୋ ଭାଇ, ସରି, ସେ ଆଲୋଚନା କରିବି।
ସାର୍, ଆପଣଙ୍କ ପାଇଁ ପ୍ରେମର ସଂଜ୍ଞା କ'ଣ, ଡେଫିନେସନ୍ କ'ଣ ପ୍ରେମର?
ହେଉଛି ଭଲ ପାଇବା। ସମସ୍ତେ ଖାଲି ପ୍ରେମ କ'ଣ, ପୁଅ ଝିଅ ପ୍ରେମ କଲେ ହେବ, ପ୍ରେମିକ ପ୍ରେମିକା କଲେ ହେବ, ବାପା ମା ପ୍ରେମ, ଭାଇ ଭଉଣୀ ପ୍ରେମ, ସାଥୀ, କେତିକି ପ୍ରେମ ଅଛି। ମୁଁ ଆପଣଙ୍କୁ ପ୍ରେମ କରି, ଇଏ କରେ, ସମସ୍ତେ ଆପଣ ଭାଇ I love you, ଭାଇ ଭାଇ I love you, ଏଇସବୁ କରନ୍ତି। ତେଣୁ କିଛି ପ୍ରେମ ସମସ୍ତେ ସମସ୍ତଙ୍କୁ କରିବା ଉଚିତ।
ସାର୍, ଶେଷରେ କ'ଣ କହିବେ? ସତ ମିଛ, କିଛି ସତ କିଛି ମିଛ ଦେଖିବା ପାଇଁ ଦର୍ଶକ?
ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ମାର୍ଚ୍ଚ 2ରୁ ଆମର ଏ କିଛି ସତ କିଛି ମିଛ ଏୟାରକୁ ଆସୁଛି, ଟେଲିକାଷ୍ଟ ହେବାକୁ ଯାଉଛି ସୋମବାରରୁ ଶୁକ୍ରବାର ରାତି 8ଟାରେ, ସୋମବାରରୁ ଶନିବାର ରାତି 8ଟାରେ। ସମସ୍ତେ ନିଶ୍ଚୟ ଦେଖିବେ ଆଉ ମତାମତ ଦେବେ। ଆମେ ଭଲ କଲେ ଆମେ ପ୍ରଶଂସା କରିବେ, ଖରାପ କଲେ କମେଣ୍ଟସରେ ଲେଖିବେ। ଆମେ ସେଇ ଯେଉଁ ଖରାପ କରୁଛୁ ସେଟା କାହିଁ ଖରାପ ହେଲା, ଆମେ ଆନାଲାଇଜ୍ କରିକି ତାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଉଦୟ ଭାନୁ ସାର୍। ଗୋଟେ ସୁନ୍ଦର ସିରିଏଲ୍ ନେଇ ଆପଣମାନଙ୍କୁ ଭେଟିଦେବ ଜି ସାର୍ଥକ। ମାର୍ଚ୍ଚ 2ରୁ ଆରମ୍ଭ ହେବ କିଛି ସତ କିଛି ମିଛ। ନିଶ୍ଚିତ ଭାବେ ଏ ସିରିଏଲ୍ଟି ଆପଣଙ୍କ ମନକୁ ପାଇବ, କାରଣ ସାର୍ ଆଗରୁ ଯେତେ ସିରିଏଲ୍ ବା ସିନେମା କରିଛନ୍ତି, ସବୁ ସିନେମା ଆଜି ବି ଆପଣଙ୍କ ମନରେ ଗୁଞ୍ଜରିତ ହେଉଛି। ତ ଗୋଟେ ନୂଆ ସିନେମା, ନୂଆ ଚିନ୍ତାଧାରା, ନୂଆ ପରିକଳ୍ପନା। ଯେମିତି ଆପଣ ସଂସ୍କାର, ଗାୟତ୍ରୀ, ତୁଳସୀ ସବୁ ସିରିଏଲ୍କୁ ଭଲ ପାଇବା ଦେଉଥିଲେ, ଇଏ ସିରିଏଲ୍କୁ ମଧ୍ୟ ସେମିତି ଭଲ ପାଇବା ଦେବେ। ମାର୍ଚ୍ଚ 2ରୁ ଆରମ୍ଭ ହେବ କିଛି ସତ କିଛି ମିଛ। ଅପେକ୍ଷା କରନ୍ତୁ, ଦେଖନ୍ତୁ, ଆଉ ଇଏ ସିରିଏଲ୍ଟି ନିଶ୍ଚିତ ଭାବେ ଆପଣଙ୍କ ମନକୁ କିଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।